ପରବର୍ତ୍ତୀ ଖବରକୁ ଆସିବା। ଷ୍ଟ୍ରଙ୍ଗ ରୁମ୍ ବାହାରେ ବସିଛି ହାଣ୍ଡି। ଏଠାରେ ରୋଷେଇ ହେବ। ଯେ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି ସେମିତି ଚାଲିବ ରୋଷେଇ। ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଟେଣ୍ଟ ପକାଇ ଭୋଟ ବାକ୍ସ ଜଗି ରହିଛନ୍ତି ନେତା ଏବଂ ଭୋଟର। ଯେଭଳି ଭୋଟ ବାକ୍ସରେ ହେରଫେର ନ ହେବ, ସେଥିପାଇଁ ଶୀତ କାକରରେ ଜଗି ରହିଛନ୍ତି କମ୍ୟୁନିଷ୍ଟ ନେତା ଏବଂ କର୍ମୀ। 4 ଦିନ ହେଲାଣି ଜଗି ରହିଛନ୍ତି। ଯେ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିବ ସେ ପର୍ଯ୍ୟନ୍ତ ଏମିତି ଜଗି ରହିଥିବେ ବୋଲି ନେତା କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ତିନୋଟି ଜୋନ୍ର ଭୋଟ ବାକ୍ସଗୁଡ଼ିକୁ ଏକ ବାଣୀ ପାହାଡ଼ ଜଙ୍ଗଲ ଭିତରେ ଷ୍ଟ୍ରଙ୍ଗ ରୁମ୍ କରି ରଖାଯାଇଛି, ଯେଉଁଠି ନା ଭଲ ମୋବାଇଲ ନେଟୱାର୍କ ରହୁଛି ନା ସବୁବେଳେ ବିଜୁଳି ରହୁଛି। ସେଥିପାଇଁ ଭୋଟ ଗଣତି ଶେଷ ନ ହେବା ପର୍ଯ୍ୟନ୍ତ ସେହିଭଳି ରାତି ଦିନ ଜଗି ରହିବୁ ବୋଲି କହିଛନ୍ତି ନେତା।
ତାଙ୍କର ଉପରେ ଆମର କୌଣସି ପ୍ରକାର ଭରସା ନାହିଁ ଯେ ସେମାନେ ଆମର ଭୋଟକୁ ଚେଞ୍ଜ ନ କରିବେ। ଆଜି ସେମାନେ ଇଏ ଜଙ୍ଗଲ ଭିତରେ ରଖବାର ଏକମାତ୍ର କାରଣ ହେଉଛି ଯେ ଏଇଠି ସେମାନେ ଆସିକିରି ଭୋଟକୁ ବାକ୍ସକୁ ଭୋଟକୁ ଚେଞ୍ଜ କରିବାର ବି ସମ୍ଭାବନା ଅଛି। ତେଣୁକରି ଆମର ଭୋଟ ଯେଉଁଟା ଆମର ଲଖନପୁରବାସୀ ଭୋଟ ଦେଇଛନ୍ତି, ସେ ଭୋଟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ଏବଂ ଯାହା ବି ଜନାଦେଶ ଦେଇଛନ୍ତି ସେଇଟା ଲୋକଙ୍କର ଜନାଦେଶ ଚୋରି ନ ହେଉ, ଲୋକଙ୍କର ଜନାଦେଶକୁ ଲୁଣ୍ଠନ ନ ହେଉ, ସେଇଥିପାଇଁ ଆମେ ବସିଛୁ।
ଯେଉଁ ଜନାଦେଶ ଦେଇଛନ୍ତି ଭୋଟର ଭାଇ ଭଉଣୀମାନେ, ତାଙ୍କର ଭୋଟ ସୁରକ୍ଷିତ କେମିତି ରହିବା, ସେଥିଲାଗି ଆମେ ଏଠି ବସିଛୁ ଗତ 19 ତାରିଖରୁ, ଆଉ ଆଗାମୀ 28 ତାରିଖ ଶେଷ ଗଣତି ପର୍ଯ୍ୟନ୍ତ ଏଠି ବସି ରହିବୁ।
ମୌଳିକ ସମସ୍ୟାକୁ ନେଇ ଭୋଟ ବର୍ଜନ କଲେ ଗାଁ ଲୋକେ। ଭୋଟ ବାକ୍ସରେ ପଡ଼ିଲାନି ଗୋଟିଏ ବି ଭୋଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ପାକଟମୁଣ୍ଡାରେ। ବାମ ପଞ୍ଚାୟତର 6 ନମ୍ବର ୱାର୍ଡର ଏହି ଗାଁରେ 5 ଦଫା ଦାବି ନେଇ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ସ୍ୱାଧୀନତାର 74 ବର୍ଷ ପରେ ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ଦୀର୍ଘ ଦିନ ହେବ ଗ୍ରାମବାସୀ ସରକାରଙ୍କୁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଗାଁର ଲୋକମାନେ ଭୋଟ ବର୍ଜନ କରିଛନ୍ତି। ପୁଲିଂ ବୁଥରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଭୋଟିଂ ବ୍ୟବସ୍ଥା କରିଥିଲେ ମଧ୍ୟ କେହି ଜଣେ ବି ଭୋଟ ଦେବାକୁ ଯାଇନାହାନ୍ତି।
20 ବର୍ଷ ହେଲା ରାସ୍ତା ଖଣ୍ଡେ ପାଇଁ ଗାଁ ଲୋକ ଦୌଡ଼ି ଦୌଡ଼ି ନେତା ଅଫିସରଠୁ ଆରମ୍ଭ କରିକିରି ଜିଲ୍ଲାପାଳ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇ ଆଜି ଗାଁ ଲୋକ ପୁରା କିଛି କୌଣସି ସୁବିଧା ନ ପାଇ, କୌଣସି ସାହାଯ୍ୟ ନ ପାଇ ସରକାରଙ୍କ ଠାରୁ ଆଜି ଆମେ ଏକତ୍ରିତ ହୋଇଛୁ କି ଭୋଟ ବର୍ଜନ କଲେ ନିଦାପଥର ସରକାରକୁ ଭୋଟ ବର୍ଜନ ଦ୍ୱାରା ହିଁ ଟିକେ ଟଳେଇଲେ ଟଳିବେ ବୋଧେ, ଆମର ଦୟା, ଆମକୁ ଦୟା କରି ରାସ୍ତା ଖଣ୍ଡେ ଦେଇପାରିବେ ବୋଧେ।
ରାସ୍ତା ନାହିଁ, ନେଟୱାର୍କ ନାହିଁ, ଆମେ ସୁବିଧା ଗମନାଗମନ ସୁବିଧା ପାଇଁ ଆମ୍ବୁଲାନ୍ସ ଆସିପାରୁନି, ବିଭିନ୍ନ ରୋଗୀ ହଇରାଣ ହେଉଛନ୍ତି। ବାଟରେ 3ଟା ନାଳ ଅଛି, ତାକୁ ପୋଲର ସୁବିଧା କିଛି ନାହିଁ, ନେଟୱାର୍କ ବି ନାହିଁ। ସେଥିଯୋଗୁଁ ଆମ ଗାଁରେ ଆମେ ବହୁତ ଜିଲ୍ଲାପାଳ ସେ ସମସ୍ତଙ୍କ ଅଫିସର ସାମ୍ନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣି। ତାପରେ ଶେଷରେ ନିଷ୍ପତ୍ତି ନେଲୁ ଯେ ଗାଁରେ ସମସ୍ତେ ବସି ଭୋଟ ବର୍ଜନ କରିଛୁ।
ରାୟଗଡ଼ା ଜିଲ୍ଲା।